ପାଞ୍ଚ ଦଫା ଦାବି ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦେଲା ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ। ଏଥିରେ ସାରା ଓଡ଼ିଶାରେ ରହିଥିବା 2708 ସେବା ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ ସାମିଲ। ସେପଟେ ମହାସଂଘର ଡାକରାରେ ଆଜି ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ପରିଚାଳିତ 98 ଗୋଟି ସେବା ସମବାୟ ସମିତିର କାର୍ଯ୍ୟରତ ପ୍ୟାକ୍ସ କର୍ମଚାରୀମାନେ ହେଲେ ସାମିଲ। ନିଜର କାର୍ଯ୍ୟ ହକ୍ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ କଲେ ଘୋଷଣା। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରଠାରେ ଆଜି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ରହିଥିବା 98 ଗୋଟି ପ୍ୟାକ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ ସାମ୍ବାଦିକ ସମ୍ମିଳନୀ ଡାକି ନିଜର କାର୍ଯ୍ୟ ପାଞ୍ଚ ଦଫା ଦାବି ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନର ପନ୍ଥା ଆପଣେଇଥିବା ବିଧିବଦ୍ଧ ସୂଚନା ଦେଲେ ସଂଘର ସଭାପତି ପଦ୍ମନାଭ ଘଡ଼େଇ। ଏବେ ସଂଘ ପକ୍ଷରୁ ସିଧାସଳଖ ରହିଛି ଚେତାବନୀ, ସରକାର ଯଥାଶୀଘ୍ର ସଂଘ ପକ୍ଷରୁ ରହିଥିବା ଦାବିଗୁଡ଼ିକ ପୂରଣ ନ କରନ୍ତି ଆଗାମୀ ଦିନରେ ରାଜରାସ୍ତାରେ ହେବ ଲଢ଼େଇ, ଆଉ ଜଳିବ ନିଆଁ। ଏଥିରେ ଚାଷୀ ଏବଂ ଋଣୀ ଆଉ ଜମାକାରୀଙ୍କ ଯାହା କ୍ଷତି ଘଟିବ ତାହା ପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଦିଆଯାଇଛି ରୋକଠୋକ ଚେତାବନୀ। କଟକରୁ ମାନସ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।